ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ନିର୍ବାଚନୀ ସଭାରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନବୀନ ନିଜେ କିଛି ଜାଣିପାରୁନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପଛରେ ରହିଛି ଷଡ଼ଯନ୍ତ୍ର। ବିଜେପି ସରକାରକୁ ଆସିଲେ ହେବ ତଦନ୍ତ। ମୋଦିଙ୍କ ନିଶାନା ପରେ ତୁରନ୍ତ କାଉଣ୍ଟର କଲେ ନବୀନ। କହିଲେ, ସ୍ୱାସ୍ଥ୍ୟ ବିଷୟରେ ଫୋନ୍ କରି ପଚାରି ପାରିଥାନ୍ତେ ପ୍ରଧାନମନ୍ତ୍ରୀ, ହେଲେ ମୋ ସ୍ୱାସ୍ଥ୍ୟ ନେଇ ଅପପ୍ରଚାର କରାଯାଉଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବାଲେଶ୍ୱର, ଭଦ୍ରକରେ କଂଗ୍ରେସ ପାଇଁ ପ୍ରଚାର କଲେ ଖଡ଼ଗେ। ଉଭୟ ବିଜେପି ଓ ବିଜେଡିକୁ କଲେ ଟାର୍ଗେଟ। କହିଲେ, ଉଭୟ ଦଳ ମିଶି ଓଡ଼ିଶାକୁ ବର୍ବାଦ କରିଛନ୍ତି, ଭବିଷ୍ୟତ ପିଢ଼ି ପାଇଁ କଂଗ୍ରେସକୁ ଭୋଟ ଦେବାକୁ କଲେ ଆହ୍ୱାନ। ଜଳୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ 50 ଟପିଲା ପାରଦ। 52.3 ଡିଗ୍ରୀ ସହ ଦିଲ୍ଲୀରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ତାପମାତ୍ରା। ସିଏମ୍ଓ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେଙ୍କ ନିଲମ୍ବନ ଓ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନିର୍ଦ୍ଦେଶକୁ ନିନ୍ଦା କଲେ ପାଣ୍ଡିଆନ। କହିଲେ, ଦୁଇ ଅଧିକାରୀ ବେଶ୍ ଦକ୍ଷ, ବିଜେପି ପ୍ରରୋଚନାରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। ଇସିଆଇଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ପାଣ୍ଡିଆନଙ୍କ ମନ୍ତବ୍ୟ ପରେ କାଉଣ୍ଟର କଲେ ବିଜେପି ନେତା ଭର୍ତ୍ତୃହରି ମହତାବ। କହିଲେ, ଦୁଇ ପୋଲିସ ଅଧିକାରୀ କେତେ ଡାଇନାମିକ୍ ସେ ସାର୍ଟିଫିକେଟ୍ ଡିଜି ଦେବେ। ଜଣେ ବ୍ୟକ୍ତି ବା ଦଳର ସ୍ୱାର୍ଥ ପାଇଁ କାମ କରିବା ଡାଇନାମିକ୍ ନୁହେଁ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେବାନ୍ନା। ଏୟାରପୋର୍ଟରେ ପହଞ୍ଚିବା କ୍ଷଣି ଗିରଫ ହେବେ ବୋଲି କହିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ। ଅଶ୍ଳୀଳ ଭିଡିଓ କେଳେଙ୍କାରୀ ମାମଲାରେ ଛନ୍ଦି ହୋଇଥିବା ପ୍ରଜ୍ୱଳ ଏବେ ଜର୍ମାନୀରେ ଥିବା ସୂଚନା। ତିନି ଛୁଆଙ୍କ ଉପରେ ମାଡ଼ିଗଲା ବିଜେପି ପ୍ରାର୍ଥୀ କରଣ ଭୂଷଣଙ୍କ କାରକେଡ୍। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ବିବାଦୀୟ ବିଜେପି ନେତା ବ୍ରିଜଭୂଷଣଙ୍କ ପୁଅ କରଣ ଭୂଷଣଙ୍କୁ ଉତ୍ତରପ୍ରଦେଶ କୈସରଗଞ୍ଜରୁ ପ୍ରାର୍ଥୀ କରିଛି ବିଜେପି। ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଜେଲ୍ରେ ଥିବା ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଅସୁସ୍ଥ। ପ୍ରଥମେ କଟକ ଏସ୍ସିବି ମେଡିକାଲ ଅଣାଯାଇଥିବା ବେଳେ ପରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଜଗଦେବ। ରାଜ୍ୟରେ ପୁଣି ଉପରମୁହାଁ ପାରଦ। ଝାରସୁଗୁଡ଼ା ଓ ସମ୍ବଲପୁରରେ ଡେଇଁଲା 45 ଡିଗ୍ରୀ। ଆଗାମୀ 48 ଘଣ୍ଟା ପ୍ରବଳ ଗ୍ରୀଷ୍ମ ପ୍ରବାହ ଆକଳନ କଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।